କହିଲେ ଯଦି ଓଡ଼ିଶାରେ କିଏ ପରିଚୟ ସୃଷ୍ଟି କରିଥିବ, ତାହେଲେ ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସାଧାରଣ ଲୋକମାନଙ୍କର ତ ସେ ହୃଦୟରେ ଜିଣି ହେଇକି ରହିছে ନବୀନ ବାବୁ। ନବୀନ ବାବୁ ଆସିବା ମାନେ ଜାଣନ୍ତୁ ଯେ ଖାଲି ହାତ ହଲେଇ ଦେଲେ ଗୋଟେ ମିରାକିଲ୍। ନାଇଁ, ନିଶ୍ଚିତ ରୂପେ ଆମେ କମ୍ପାରିଜନ୍ ଯଦି କରିବା, କାଲି ଏଇଠିକାର ଜଣେ ଲୋକ ମୁଁ ଦେଖୁଥିଲି ଆପଣଙ୍କର ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ପ୍ରାଞ୍ଜଳ ଭାବେ ଗୋଟେ ଚାହା ଦୋକାନଟେ ପୁରା ବୁଝେଇ ଦେଉଥାଏ ଯେ କ'ଣ ପାଇଁ କାହିଁକି ନବୀନ ବାବୁଙ୍କର କ୍ରେଜ୍ ଅଧିକା। କହିଲେ ଯଦି ଓଡ଼ିଶାରେ କିଏ ପରିଚୟ ସୃଷ୍ଟି କରିଥିବ, ତାହେଲେ ସେ ହେଉଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶାର। ଆଉ ସାଧାରଣ ଲୋକମାନଙ୍କର ତ ସେ ହୃଦୟରେ ଜିଣି ହେଇକି ରହିছে ନବୀନ ବାବୁ। କାରଣ ନବୀନ ବାବୁ ଏଭଳିଆ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ କାମ କରିଛନ୍ତି, ଯୋଜନା କରିଛନ୍ତି, ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି, ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଆଉ ନବୀନ ବାବୁ ଗୋଟେ ହୁଏ ଯେ ତାଙ୍କ ପାଖରେ କିଛି ନଥାଏ, ଛୋଟ କିଏ, ମଧ୍ୟମ କିଏ, ବଡ଼ କିଏ, ସମସ୍ତଙ୍କ ପାଇଁ ସେ କାର୍ଯ୍ୟକ୍ରମ ସମସ୍ତଙ୍କୁ ମଧ୍ୟ ଚାହାନ୍ତି। ତେଣୁ ନବୀନ ବାବୁ ଅଟୋମେଟିକାଲି ନବୀନ ବାବୁକୁ ଖରିଆଳ ରୋଡ଼ରେ 7 ତାରିଖ ଦିନ ଦେଖିବେ ଲୋକମାନେ, 3 ତାରିଖ ଦିନ କାଲି ମଧ୍ୟ ଦେଖିବେ। ତେଣୁ ନବୀନ ବାବୁ ଆସିବା ମାନେ ଜାଣନ୍ତୁ ଯେ ଖାଲି ହାତ ହଲେଇ ଦେଲେ ଗୋଟେ ମିରାକିଲ୍। ଆପଣ ଦେଖୁଥିବେ, 78 ବର୍ଷ ଭାରତ ସ୍ୱାଧୀନତା ହେଲା ପରେ 50 ବର୍ଷ ଦଳ ଶାସନ କରିଛନ୍ତି। ଯେଉଁ ଦଳ କହୁଛନ୍ତି ସିଏ ମଧ୍ୟ ଆମ ସାଙ୍ଗେ ମିଶିକିରି 9 ବର୍ଷ ଶାସନ କରିଥିଲେ। ଏବଂ ନବୀନ ବାବୁଙ୍କର ଯେଉଁ 25 ବର୍ଷ, 24-25 ବର୍ଷ ଶାସନ କଲେ, ଓଡ଼ିଶାର ପରିଚୟ ସୃଷ୍ଟି କରିଛନ୍ତି। ଭାରତବର୍ଷ ଭିତରେ ଏଭଳିଆ ଗୋଟେ ଅଗ୍ରଣୀ ରାଜ୍ୟ କରିଛନ୍ତି। ଆଉ କିଛି ଦିନ ପରେ ହେଇଥାନ୍ତା ଏକ ନମ୍ବର ରାଜ୍ୟ ଭାରତବର୍ଷ, ଭାରତ ନୁହେଁ ପୃଥିବୀରେ ମଧ୍ୟ ପରିଚୟ ସୃଷ୍ଟି କରି, ଯାହାକି ଦେଖିଥିବେ ଆପଣ ୱାର୍ଲଡ କପ୍ ହକିରେ କେତେ କଣ୍ଟ୍ରିରୁ ଆପଣ ଦେଖିଥିବେ, କେତେ ରାଷ୍ଟ୍ରରୁ ଲୋକମାନେ ଆସିକି ଏଠି ମଧ୍ୟ ଖେଳିଛନ୍ତି। ନବୀନ ବାବୁ ହେଲା ସେଭଳିଆ ଖେଳାଳି। ଆଉ ସବୁବେଳେ ନବୀନ ବାବୁ ଫ୍ରଣ୍ଟରେ ଖେଳନ୍ତି। ନବୀନ ବାବୁ କେତେବେଳେ ବ୍ୟାକ୍ରେ ଆପଣ ଦେଖିବେନି, ସବୁବେଳେ ଫ୍ରଣ୍ଟ ଖେଳାଳି। ଆଉ ନବୀନ ବାବୁ ଆସିଲେ ଇଏ କ'ଣ କହିବେ, ବୁଢ଼ାଠୁ ଆରମ୍ଭ କରି ବୁଢ଼ୀ ପର୍ଯ୍ୟନ୍ତ, ଆଉ ଟୋକାଠୁ ଭେଣ୍ଡିଆ ପର୍ଯ୍ୟନ୍ତ, ଆଉ ବାକି ରହିଲେ ଯେଉଁମାନେ ଅଛନ୍ତି ସମସ୍ତେ ବୁଢ଼ାଠୁ ଟୋକାଠୁ ଭେଣ୍ଡିଆ ଯାଏ, ଯେମିତି ନବୀନକି ଦେଖି ବାଉଳା ହେଲାନି, ସେଇଭଳିଆ ଯେଉଁ ଗୀତକୁ ନବୀନ ବାବୁ ଦେଖିଲେ ବାଉଳା ହେଇଯିବେ। ଶୁଣନ୍ତୁ, ଯେତେବେଳେ ଇଏ ବି ଥିଲେ, ରାଜୁଭାଇ ଥିଲାବେଳେ, ରାଜୁଭାଇ ତ ଗୁଜୁରାଟରୁ ଆସିଥିଲେ, ରାଜୁଭାଇ ଗୁଜୁରାଟରୁ ଆସିଥିଲେ, ବିଜୁ ବାବୁ ଥିଲେ, ନବୀନ ବାବୁଙ୍କୁ ଆସିଲେ, ରାଜୁଭାଇ ମଧ୍ୟ ଏଠି ଥିଲେ। ବାହାରେ ନୁହେଁ, ସେ ଏଇଠିକାର ଏଇ ଏରେ ମଧ୍ୟ ରହିଛନ୍ତି। ଏମିତି ଅନେକ ଲୋକ ତ ଆସିଛନ୍ତି, କାହାର ଅଛି ଏଠି, ତାଙ୍କର ମାମୁଁ ଘର ଏଇ ଜାଗାରେ ଅଛି ଏବଂ ତା ପରିଚୟ ପାଖରେ ରହିଛି, କିଛି ଅସୁବିଧା ହେବ ନାହିଁ। କାରଣ ଆଉ ଗୋଟେ ଜାଣିଥିବେ, ନବୀନ ବାବୁ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ନବୀନ ବାବୁ ଯେତେ ବାଇ ଇଲେକ୍ସନ ହେଇଛି ସବୁଠି କୁହନ୍ତି ଯେ ସେ କନଷ୍ଟିଚୁଏନ୍ସି ଦାୟିତ୍ୱ ହେଉଛି ନବୀନ ପଟ୍ଟନାୟକର। ଚିଫ୍ ମିନିଷ୍ଟର ଥିଲାବେଳେ ଆପଣ ଭାବନ୍ତି ଯେ ନବୀନ ପଟ୍ଟନାୟକ ଏତେ ଇଏ ନୁହେଁ, ଏତେ ମାଇଣ୍ଡରେ ତାଙ୍କ ଦେଇଥାଏ। ସିଏ ବି ଦେଖିବେ ଯେତେବେଳେ କହିବେ ଯେ ଏ ଦାୟିତ୍ୱ ହେଉଛି ମୋର, ସବୁବେଳେ ସିଏ ସେ ଯେଉଁ କନଷ୍ଟିଚୁଏନ୍ସି ହୁଏ ବାଇ ଇଲେକ୍ସନ, ସିଏ ଦାୟିତ୍ୱ ନିଅନ୍ତି ମଧ୍ୟ। ସିଏ କହିବେ, ଓଡ଼ିଶାର ଲୋକମାନେ ଦେବେ, ଆଗାମୀ 11 ତାରିଖ ତାର ଫଳାଫଳ ଦେବେ ଏବଂ ଭବିଷ୍ୟତ କ'ଣ କହିବେ। ଏବେ ଯେଉଁ ବର୍ଷେ 5 ମାସ ଭିତରେ ଲୋକମାନେ ମଧ୍ୟ କହୁଛନ୍ତି ସରକାର କ'ଣ କ'ଣ ନାହିଁ, ଆପଣମାନେ ଦେଖୁଥିବେ ଡେଲି ଟିଭି ମିଡ଼ିଆ ଇଏରେ ମଧ୍ୟ ଚର୍ଚ୍ଚା ହେଉଛି କ'ଣ ଚାଲିଛି ସରକାରଙ୍କର, ତେଣୁ ସମସ୍ତେ ଜାଣିଛନ୍ତି। ଆମ ପାଇଁ କୌଣସି ଚ୍ୟାଲେଞ୍ଜ ନାହିଁ। ଆମ ରାସ୍ତା ସଫା, ଆମ ନେତା କ୍ଲିନ୍, ଆମମାନଙ୍କର କ୍ଲିନ୍ ଏବଂ ଦେଖିବେ ପୁରା କ୍ଲିନ୍ ସୁଇପ୍ରେ ମଧ୍ୟ ବିଜୟ ହେବା।